ବର୍ଷା ପାଗକୁ କିଛି ଛଣାଛଣି ହେଇଗଲେ ଖାଇବାର ପୁରା ମଜା ଆସିଯାଏ। ଆଜି ଆମେ ବନେଇବା କୋବି ପକୋଡ଼ା ବା କଟଲେଟ୍, ତା ପୁଣି ବହୁତ ଉପରୁ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ, ବହୁତ ଟେଷ୍ଟି। ଆ ସହିତ ଚାହା ସହିତ ହେଉ ବା ସସ୍ ସହିତ ହେଉ, ଏ ବହୁତ ବଢ଼ିଆ ଲାଗିବ। ଆସନ୍ତୁ ଭିଡ଼ିଓ ଟିକେ ଏବେ ଷ୍ଟାର୍ଟ କରିବା। ନମସ୍କାର, ଗୁନୁ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ମୁଁ କୋବି ପକୋଡ଼ା ବନାଇବା ପାଇଁ ଗୋଟେ ପତ୍ରକୋବି ନେଇଛି ବା ବନ୍ଧାକୋବି। ତାକୁ ମୁଁ ଏଠି 500 ଗ୍ରାମର କୋବି ନେଇଛି। ଆକୁ ଆମେ ଅଧା କରିବା ଆଉ ଅଧା ମୁଁ ରଖିଦେବି। ତ ଏବେ ଯେତିକି ଆପଣ ଆବଶ୍ୟକ, ଯେତିକି କ୍ୱାଣ୍ଟିଟିର ସମସ୍ତଙ୍କୁ ପାଇବ ସେତିକି କରିବେ, ଯେତିକି ଘରେ ଲୋକ ଥିବେ। ତ ମୋତେ ମୋର ଅଧା ଦରକାର, ତ ମୁଁ ଏହାର ସବୁ ସାଇଡ଼୍ ପାର୍ଟଟା କାଟିଦେଲି। ଆକୁ କୋବିଟାକୁ ସବୁବେଳେ ଧୋଇକିରି କାଟିବେ, ନ ଧୋଇକି କାଟିଲେ ପାଣି ବହୁତ ହେଇଯିବ, ଜମିଯିବ। ତ ସବୁବେଳେ କୋବିଟାକୁ ଧୋଇକିରି କାଟିବେ। ତ ଗୋଟେ ଫାଳ କୋବିକୁ ମୁଁ ଏମିତି ଛୋଟ ଛୋଟ ପତଳା ପତଳା ସ୍ଲାଇସ୍ରେ କରିକି କାଟିଦେବି। ଆକୁ ବେଶୀ ମୋଟା କରିବେନି, ଏମିତି ଲମ୍ବା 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 ସରୁ ସରୁ କାଟିଲେ ଏ ପକୋଡ଼ାରେ ବହୁତ ବଢ଼ିଆ ଲାଗେ। ତ ଆକୁ ମୁଁ ଦେଖନ୍ତୁ, ସବୁ କୋବି ଗୁଡ଼ାକ ମୁଁ ଏମିତି କାଟିକି ନେଇ ଆସିଛି। ସବୁତକ ଏକା ସମାନ ସାଇଜ୍ର ଅଛି, ଲମ୍ବା ଲମ୍ବା କାଟି ନେଇଛି ମୁଁ ଏଠି। ଆକୁ ଏବେ ଦେଖନ୍ତୁ, ଏଠି ମୁଁ ଖଣ୍ଡେ କହୁଥିଲି ରଖିଦେଇଛି ବୋଲି, ଏଇ ସାଇଡ଼୍ଟା ମୁଁ ରଖିଦେଇଛି, ଆକୁ ଏବେ ୟୁଜ୍ କରିବାନି। ତ ଦେଖନ୍ତୁ, ଏବେ ମୁଁ କୋବି ଗୁଡ଼ାକ ଗୋଟେ ବଡ଼ ଜାଗା ନେଇଯାଇଛି, ଯେଉଁଟା ବଡ଼ ଜାଗା ଥିଲା ମୁଁ ସେଇଟା ନେଇଯାଇଛି। ଆକୁ ସବୁ କୋବି ଗୁଡ଼ାକ ଏଥିକୁ ଟ୍ରାନ୍ସଫର୍ କରିଦେବି। ଆକୁ ଏବେ କୋବିଟାର ଯେଉଁ ବ୍ୟାଟର୍ ବନେଇବା ପାଇଁ ଏଠି ମୁଁ ବେସନ ନେଇଯାଇଛି, 2 ଚାମଚ ନେଇଛି, ବଡ଼ ଚାମଚରେ 2 ଚାମଚ ନେଇଛି ବାଇଣ୍ଡିଂ ପାଇଁ। ତ ଏଠି ମୁଁ କର୍ଣ୍ଣଫ୍ଲୋର୍ ଦେଇଦେବି 3 ଚାମଚ, ବଡ଼ ଚାମଚରେ 3 ଚାମଚ ଦେଇଛି। ଯଦି ଆମକୁ ଦରକାର ପଡ଼ିବ, ମୁଁ ଏଠି ପଛରେ ଆଉ ବି ଦେଇଛି 3 ଚାମଚ। ତ ଏବେ ଗୋଟେ ଚାମଚ ଦେଇଛି ମୁଁ ଏଠି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେଲେ କ୍ରିସ୍ପିନେସ୍ ରହିବ। ତ ଏଠି 1 ଚାମଚ ଧନିଆ ପାଉଡ଼ର ଏଠି ଦେଇଦେଇଛି, ଚିକେନ୍ ମସଲା 1 ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଅଳ୍ପ ଟିକେ ଗରମ ମସଲା ଦେଇଛି 1/4 ଟି ସ୍ପୁନ୍। ଆଉ ଏଠି ଅଳ୍ପ ଟିକେ food colour. Food colour optional ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ତ ଏଠି ମୁଁ 1.5 ଚାମଚ ଭିନେଗାର ଦେଇଦେବି, ଆଉ 1 ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାକୁ ଏମିତି ମୁଁ ଛେଚିକି ରଖିଥିଲି, ଆକୁ ଦେଇଦେବି। ଆଉ ଗୋଟେ ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରିକି ରଖିଥିଲି, ଆକୁ ସବୁ ଦେଇଦେବି। ଆକୁ ଏବେ ସବୁ ଏକା ସାଙ୍ଗରେ ଅଳ୍ପ ଟିକେ ଟିକେ ପାଣି ଦେଇକିରି, ବେଶୀ ପାଣି ଏକା ସାଙ୍ଗେ ଦେବେନି, ତ ଅଳ୍ପ ଟିକେ ପାଣି ଦେଇ ଦେଇକିରି ଏଇଟାକୁ ମୁଁ ଗୋଟେ ସ୍ମୁଥ୍ ଗୋଟେ ବ୍ୟାଟର୍ ବନେଇଦେବି। ଏଠି ମୁଁ ଆଉ 2 ଚାମଚରୁ 3 ଚାମଚ ମୁଁ ଏଠି ଦେଇଛି କର୍ଣ୍ଣଫ୍ଲୋର୍। ଆପଣ ଯେତିକି ଦରକାର ପଡ଼ିବ କର୍ଣ୍ଣଫ୍ଲୋର୍ ଦେବେ, ଯଦି ଆପଣଙ୍କୁ ଦରକାର ପଡ଼ିବନି ତ ଦେବେନି। ମୋର କୋବିଟା ଟିକେ ବେଶୀ ଦିନ ରହିଯାଇଥିଲା, ତ ଏଠି ଟିକେ ଅଧିକ କର୍ଣ୍ଣଫ୍ଲୋର୍ ଲାଗିଲା। ତ ଦେଖନ୍ତୁ, ଆକୁ ଯେମିତି ଏମିତି ଗୋଟେ ବାଇଣ୍ଡିଂ ହୋଇପାରୁଥିବ, ସେମିତି ଯେମିତି ବ୍ୟାଟରଟା ତିଆରି କରିବେ। ତାକୁ ମୁଁ 10 ମିନିଟ୍ ଘୋଡ଼େଇକି ରଖିଦେବି। 10 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଠି ମୁଁ ଏମିତି ବାଇଣ୍ଡିଂ ବଢ଼ିଆ ଭାବରେ ହେଇଯାଉଛି, ସବୁଗୁଡ଼ା ଟିକେ ଫୁଲି ଯାଇଛି। ତ ଏଠି ଟିକେ ଖାଇବା ସୋଢ଼ା ଦେଇଦେବି। ଖାଇବା ସୋଢ଼ା ଦେଲେ କ୍ରିସ୍ପିନେସ୍ଟା ବହୁତ ବଢ଼ିଯିବ, ବେଶୀ ତେଲ ଟାଣିବନି। ଏବେ ମୁଁ ଗୋଟେ କରେଇ ନେଇଯାଇଛି, ସେତିକି ଆମେ ଯେତିକି ଫ୍ରାଏ କରିବା ପାଇଁ ତେଲ ଦରକାର, ଏଠି ମୁଁ ସେତିକି ତେଲ ନେଇଯିବି। ଆପଣ ଚାହିଁଲେ ଅଧିକ ନେଇପାରିବେ, ଅଧିକ ନେଲେ ବହୁତ ସାରା କ୍ୱାଣ୍ଟିଟି ଅଧିକ ହେଇଯିବ। ତେଲକୁ ଭଲ ଭାବରେ ଆମେ ଗରମ କରିବାକୁ ଛାଡ଼ିଦେବା। ଏଠି ଗରମ ହେଇସାରିଲାଣି ବହୁତ ଭଲ ଭାବରେ। ଏମିତି ଗୁଳା କରିକି ମୁଁ ସବୁ ଏମିତି ତେଲରେ, ଗରମ ତେଲରେ ଦେଇଦେବି। ତେଲ ଏଠି ବହୁତ ଜୋରେ ତେଲ ଗରମ ହେଇଯାଇଥିଲା, ତ ମୁଁ ଏଠି ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆକୁ ସବୁ ଏଠି ମୁଁ ଛାଣି ନେବି। ହାତ ଜମା ବି ମାରିବେନି, ଟିକେ ତଳପଟୁ ହେଇସାରିଲା ପରେ ଆକୁ ସବୁ ଏପଟ ସେପଟ କରିବେ, ନହେଲେ ସବୁ ଗୁଡ଼ାକ ଭାଙ୍ଗିଯିବ। ଦେଖନ୍ତୁ, ଏଠି ମୋର ଗୋଟେ ସାଇଡ଼୍ରୁ ପୁରା ହେଇସାରିଥିଲା, ମୁଁ ଏଠି ଏପଟ ସେପଟ କରିନେଉଛି। ଦର୍ଶକ ବନ୍ଧୁ, ଆଜି ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ମୋର ଏଠି ଦୁଇ ସାଇଡ଼୍ରୁ ଭଲ ଭାବରେ ହେଇସାରିଲାଣି। ଦୁଇ ସାଇଡ଼୍ରୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବେ। ଦେଖନ୍ତୁ, ମୋର ଏଠି ବଢ଼ିଆ ଭାବରେ କ୍ରିସ୍ପି ହେଇଯାଇଛି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ସବୁ କାଢ଼ି ନେବି। ଏବେ ସେମ୍ ପ୍ରୋସେସ୍ରେ ଆଉ ଯାହା ଏଠି ମୁଁ ରଖିଛି ତା ଆଉ ଦେଇକି ଆକୁ ସବୁ ଭଲ ଭାବରେ ଏଠି ମୁଁ ଛାଣିଦେବି। ଦେଖନ୍ତୁ, ଏଇଟା ବି ମୋର ହେଇସାରିଲାଣି। ଆକୁ ସବୁ ଏବେ ଛାଣିଦେବି। ଆକୁ ଏମିତି ଥରେ କରିକି ଖାଇବେ ଇଭିନିଂ ଟାଇମ୍ରେ, ମାର୍କେଟରୁ କିଣିକି ଖାଇବାକୁ ଭୁଲିଯିବେ। ରହୁଛି, ଆସିବା ଗୋଟେ ସୁନ୍ଦର ରେସିପିକୁ ନେଇ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।